ରିଜର୍ଭ ବ୍ୟାଙ୍କର ଶୀର୍ଷ ସ୍ତରରେ ଦୁଇ ଓଡ଼ିଆ ଅଧିକାରୀ। ପୂର୍ବରୁ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସ ଦାୟିତ୍ୱ ତୁଲାଉଥିବା ବେଳେ ଏବେ ମାଇକେଲ ପାତ୍ରଙ୍କୁ ଡେପୁଟି ଗଭର୍ଣ୍ଣର ଭାବେ ମିଳିଛି ନିଯୁକ୍ତି। ସେ 3 ବର୍ଷ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ। ଚତୁର୍ଥ ଡେପୁଟି ଗଭର୍ଣ୍ଣର ଭାବେ ବିରଳ ଆଚାର୍ଯ୍ୟଙ୍କ ସ୍ଥାନରେ ମାଇକେଲଙ୍କୁ ଏହି ପଦରେ ନିଯୁକ୍ତି ମିଳିଛି। ତେବେ ଆଚାର୍ଯ୍ୟ ପଦ ଛାଡ଼ିବା ପରେ ଗତବର୍ଷ ଜୁଲାଇ 23 ତାରିଖରୁ ଏହା ଫାଙ୍କା ପଡ଼ିଥିଲା। ମାଇକେଲ 1985 ମସିହାରେ ରିଜର୍ଭ ବ୍ୟାଙ୍କରେ ଯୋଗ ଦେଇଥିଲେ। ସେ ସେଣ୍ଟ୍ରାଲ ବ୍ୟାଙ୍କର ମନିଟାରୀ ପଲିସି ଡିଭିଜନର ଅତିରିକ୍ତ ଦାୟିତ୍ୱରେ ଥିଲେ। ମାତ୍ର ଅର୍ଥନୀତିରେ ଡକ୍ଟରେଟ୍ କରିଛନ୍ତି। ତେବେ ପାତ୍ର ଅର୍ଥନୀତିରେ ଡକ୍ଟରେଟ୍ କରିଥିବା ବେଳେ ରିଜର୍ଭ ବ୍ୟାଙ୍କର ଶୀର୍ଷ ସ୍ତରରେ ଦୁଇ ଓଡ଼ିଆ ଅଧିକାରୀ ରହିଛନ୍ତି। ପୂର୍ବରୁ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସ ଦାୟିତ୍ୱ ତୁଲାଉଥିବା ବେଳେ ଏବେ ମାଇକେଲ ପାତ୍ରଙ୍କୁ ଡେପୁଟି ଗଭର୍ଣ୍ଣର ଭାବେ ମିଳିଛି ନିଯୁକ୍ତି। ସେ 3 ବର୍ଷ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ। ତେବେ ଚତୁର୍ଥ ଡେପୁଟି ଗଭର୍ଣ୍ଣର ଭାବେ ବିରଳ ଆଚାର୍ଯ୍ୟଙ୍କ ସ୍ଥାନରେ ମାଇକେଲଙ୍କୁ ଏହି ପଦରେ ନିଯୁକ୍ତି ମିଳିଛି। ତେବେ ଆଚାର୍ଯ୍ୟ ପଦ ଛାଡ଼ିବା ପରେ ଗତ ବର୍ଷ ଜୁଲାଇ 23 ତାରିଖରୁ ଏହା ଫାଙ୍କା ପଡ଼ିଥିଲା।